ଚାବି ହଜିଲା, ଚାବି ମିଳିନି, ଡୁପ୍ଲିକେଟ୍ ଚାବି ମିଳିଲା, କେମିତି ଦେଖୁଛନ୍ତି?
ନାଇଁ, ଚାବି ଥିଲା କି ନାହିଁ ସିଏ ମଧ୍ୟ ସନ୍ଦେହ ଘେରରେ। ଆମେ ଜେନେରାଲି ଜାଣିଛୁ ଚାବି ଦୁଇଟି ଥାଏ, ଗୋଟେ ଚାବିର ତାଲାର ଦୁଇଟି ଚାବି ଥାଏ। ତେଣୁକରି ଏଇଟା ଡୁପ୍ଲିକେଟ୍ ବୋଲି କୁହାଯାଇପାରିବ ନାହିଁ, ସେକେଣ୍ଡ ଚାବି ମଧ୍ୟ କୁହାଯାଇପାରିବ। ଆମେ ଡୁପ୍ଲିକେଟ୍ ଅବଶ୍ୟ ସେଥିରେ ଲେଖା ହେଇଛି ଡୁପ୍ଲିକେଟ୍ ଚାବି, ନମ୍ବର 1।
ସେ ଲେଖା ହେଇଛି।
ନମ୍ବର 2 ହେଉଛି ଇଏ ଗୋଟେ ହାଇ ପ୍ରୋଫାଇଲ୍ ଡ୍ରାମା ଚାଲିଛି ରୀତିମତ ଆଜିକି 2 ମାସ ହେବ, ଯେବେଠୁ ଅର୍ଡ଼ର ଦେଲେଣି କି ହାଇକୋର୍ଟ, ମାନ୍ୟବର ହାଇକୋର୍ଟ, ତା ହାଇକୋର୍ଟଙ୍କ ଅର୍ଡ଼ର କାର୍ଯ୍ୟକାରୀ କରିବା କଥା। ହାଇକୋର୍ଟଙ୍କ ଅର୍ଡ଼ରକୁ କାର୍ଯ୍ୟକାରୀ ନ କରି ପ୍ରତ୍ୟେକ ଦିନ କିଛି ନା କିଛି ଏ ଟାଇପ୍ର ନ୍ୟୁଜ୍ ଆସୁଛି ଏବଂ ନ୍ୟୁଜ୍ ଖବରକାଗଜରେ ପୃଷ୍ଠା ମଣ୍ଡନ କରୁଛି, ଆଜି ଚାବି ହଜିଲା, କାଲି ଚାବି ମିଳିଲା, କାଲି ନ୍ୟାୟିକ ତଦନ୍ତ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଡ଼ର ଦେଇଛନ୍ତି, ଆମେ ଏଇଥିରେ କେବଳ ରହିଛନ୍ତି। କିନ୍ତୁ କଥା ହେଉଛି ଲୋକେ କ'ଣ ଚାହୁଁଛନ୍ତି? ଜଗନ୍ନାଥ କେବଳ 4 କୋଟି ଓଡ଼ିଆ ଲୋକଙ୍କର ନୁହେଁ, ସମଗ୍ର ବିଶ୍ୱରେ ଆମର ପରିଚୟ ହେଉଛି, ଓଡ଼ିଶାର ପରିଚୟ ହେଉଛି ଜଗନ୍ନାଥ। ତେଣୁକରି ଯେତେବେଳେ ସମସ୍ତେ ଚାହୁଁଛନ୍ତି ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ ଯେଉଁ ରତ୍ନ ଅଛି ସେ ସୁରକ୍ଷିତ ଅଛି ନା ନାହିଁ, ଏଇଟା ହେଉଛି ବଡ଼ ପ୍ରଶ୍ନ। ପ୍ରଶ୍ନ ନୁହେଁ ଚାବି ଥିଲା ଚାବି ନାହିଁ, ବଡ଼ ପ୍ରଶ୍ନ ହେଉଛି ସମସ୍ତେ ସୁରକ୍ଷିତ ଅଛି ନା ନାହିଁ।
କରେକ୍ଟ। ସୁରକ୍ଷିତ ଅଛି ନା ନାହିଁ, ଠିକ କଥା।
ଏବଂ ପ୍ରଶାସନର ଦାୟିତ୍ୱ, ମାନ୍ୟବର
ପ୍ରଶାସନ ପ୍ରେସ୍ ରିଲିଜ କରିକି କହୁଛି ଯେ ସବୁ ଠିକ ଠାକ ଅଛି।
ସରକାରଙ୍କର ଦାୟିତ୍ୱ ହେଉଛି, ସରକାରଙ୍କ ପ୍ରେସ୍ ରିଲିଜ ଉପରେ ସାଧାରଣ ଲୋକଙ୍କର ଭରସା ନାହିଁ। କେବଳ ସରକାର ପ୍ରତ୍ୟେକ ଦିନ ଯେଉଁ ଡ୍ରାମା ଚଲେଇଛନ୍ତି ସେଥିପାଇଁ ଲୋକଙ୍କର ଭରସା ନାହିଁ। ତେଣୁ ସରକାର ତୁରନ୍ତ ଆଦେଶ ଦିଅନ୍ତୁ ଏବଂ କାଉଣ୍ଟ କରନ୍ତୁ ଯେ ୟେସ୍, ଲୋକଙ୍କୁ ଜଣାନ୍ତୁ ସୁରକ୍ଷିତ ଅଛି,
ନା ଯୋଉ ମୁଦ ଖୋଲା ଯାଇକି କାଉଣ୍ଟ କରାଯାଉ 1978 ଯାହା ଥିଲା ଏବେ ଅଛି ନା ନାହିଁ।
ରାଇଟ୍। ସରକାର ଚାହିଁଲେ ଚାବି ଦରକାର ନାହିଁ, ସେଇଭଳି ଖୋଲିପାରିବ। କ'ଣ ଅଛି ଆଜ୍ଞା, ସେ ଚାବିକି ଦି ପାରା ପକେଇଲେ ଚାବି।
କିନ୍ତୁ ଶ୍ରୀମନ୍ଦିରକୁ ନେଇକି, ରତ୍ନଭଣ୍ଡାରକୁ ନେଇକି ଯିଏ ବି ସରକାର ଆସିଛି, ସେ କଂଗ୍ରେସ ସରକାର ହୁଅନ୍ତୁ, ସେ ଜନତା ଦଳ ସରକାର ହୁଅନ୍ତୁ, ବିଜୁ ଜନତା ସରକାର ହୁଅନ୍ତୁ କି ଭାଗୁଆଳି ସରକାର ଯେତେବେଳେ, ସମସ୍ତେ ଦାୟୀ, ସମସ୍ତେ ଦାୟୀ।
ଶୁଣ, ଏଟା ହେଉଛି ଆଜ୍ଞା, ଅତୀତରେ ବହୁ ସରକାର ଆସିଛି ନାଇଁ
3 ବର୍ଷରେ ଯାଞ୍ଚ କରିନାହାନ୍ତି। 1985ରୁ ଆପଣ ବି ଥିଲେ ଗଭର୍ଣ୍ଣମେଣ୍ଟରେ, 1985ରୁ 90 ଥିଲେ, 95ରୁ 2000 ଥିଲେ, ସେତେବେଳେ ଆପଣ ବି ଗଣେଇ ନାହାନ୍ତି।
ଆଜ୍ଞା। ଯଦି ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି, ଯଦି ନିୟମ ଥିବ 3 ବର୍ଷରେ, ଯଦି ମୁଁ କ'ଣ କହିଲି, ଯଦି ନିୟମ ଥିବ 3 ବର୍ଷରେ କାଉଣ୍ଟ ହେବା କଥା, ତାହେଲେ କଂଗ୍ରେସ ସରକାର ମଧ୍ୟ କାଉଣ୍ଟ କରିବା କଥା, ଯଦି ନିୟମ ଥାଏ।
ହଁ, ନିୟମ ଅଛି, ଯଦି ନାହିଁ ନିୟମ ଅଛି। ହଁ ହଁ, କରେକ୍ଟ, ନିୟମ ଅଛି, ନିୟମ ଅଛି
କଥା ହେଉଛି ଆମେ କେତେବେଳେ କିଏ କହୁଛି 86 85ରେ କାଉଣ୍ଟ ହେଇଥିଲା, ତ କିଏ କହୁଛି 92ରେ ହେଇଥିଲା, ତ କିଏ କହୁଛି 78 ହେଇଥିଲା, କିଏ କହୁଛି 1955 ପରଠୁ ଆଉ ହେଇନି, ବିଭିନ୍ନ ପ୍ରକାର କଥା ଆସୁଛନ୍ତି।
ନା। 1978 ରିପୋର୍ଟ ତ ଦଉଛନ୍ତି ରାଜ୍ୟ ସରକାର, 1985ରେ ଯାଇଛନ୍ତି ବୋଲି କ୍ଲିୟରଲି ମେନସନ କରାଯାଉଛି।
ଯେହେତୁ ଆମେ ନାଇଁ ଆଜ୍ଞା, ରିପୋର୍ଟ ଆସୁଛି, ଲେଲିନ ବାବୁ ହୁଅନ୍ତୁ, ଆମେ ହୁଅନ୍ତୁ, ଦୁର୍ଗାଶିଷ ବାବୁ, ଆମର କାହାର କିଛି ଧାରଣା ନାହିଁ, ଯାହା ଆମେ କାହାଠୁ ଶୁଣୁଛନ୍ତି ସେୟା କହୁଛନ୍ତି।
ହଁ ହଁ ନା ନା, ଶୁଣୁନାହାନ୍ତି ନାହିଁ, ଆସେମ୍ବଲିରେ ରଖିଛନ୍ତି, ଉତ୍ତର ରଖିଛନ୍ତି
ନହେଲେ ଗଜପତି, ନହେଲେ ଶଙ୍କରାଚାର୍ଯ୍ୟ, ପ୍ଲିଜ ମୁଁ ଆପଣଙ୍କୁ କହିଦେଉ, ନହେଲେ ଗଜପତି, ନହେଲେ ଶଙ୍କରାଚାର୍ଯ୍ୟ, ନହେଲେ ଆଇନ ମନ୍ତ୍ରୀ ଯାହା କହିଲେ, ଏଇ ଆଇନ ମନ୍ତ୍ରୀ କାହାର ଉତ୍ତର ରଖୁଛନ୍ତି କି? ସେ ଆସେମ୍ବଲି,
ନାଇଁ, ଆସେମ୍ବଲିରେ ଯାହା କୁହାଯାଉଛି ତାକୁ ତ ନେଇକି ଆମେ ଯିବା।
ନା, ଆସେମ୍ବଲିରେ କୁହାଯାଇଛି, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ପ୍ରେସକୁ ଦେଇଛି।
ପ୍ଲିଜ ଆସେମ୍ବଲିରେ କ'ଣ କହନ୍ତି, ଆସେମ୍ବଲିରେ କ'ଣ କହନ୍ତି ରାଜ୍ୟ ସରକାର?
ନାଇଁ, ଆପଣ ତ ଟ୍ରଷ୍ଟ କରିବାକୁ ପଡିବ ବଡିଜକୁ।
ତାହେଲେ ଆପଣ ତଥ୍ୟ ରଖନ୍ତୁ, ତାହେଲେ କଂଗ୍ରେସ ତଥ୍ୟ ରଖୁ ରାଜ୍ୟବାସୀଙ୍କ ଆଗରେ, କଂଗ୍ରେସ ରଖୁ ରାଜ୍ୟବାସୀଙ୍କ ଆଗରେ ତଥ୍ୟ ରଖୁ।
ପ୍ଲିଜ ମୁଁ ତଥ୍ୟ ରଖୁଛି, ମୁଁ ତଥ୍ୟ ରଖୁଛି, ପ୍ଲିଜ। କଂଗ୍ରେସ ତଥ୍ୟ ରଖିବ, କଂଗ୍ରେସ ତଥ୍ୟ ରଖିବ, କଂଗ୍ରେସକୁ ନହେଲେ କ୍ଷମତା ଦିଆଯାଉ, କଂଗ୍ରେସକୁ ସରକାର କ୍ଷମତା ଦିଅନ୍ତୁ।
ହଁ ହଁ, ନା ଆପଣ ତଥ୍ୟ ରଖୁନାହାନ୍ତି, ଆପଣଙ୍କୁ ତଥ୍ୟ ରଖିବାର ପୁରା ଫ୍ରିଡମ୍ ଅଛି, ଆପଣ ଗୋଟେ ରାଜନୈତିକ ଦଳ, ବିରୋଧୀ ଦଳ।
ଆମେ ତ କହୁଛୁ। ଆପଣ ମୁଁ ପ୍ଲିଜ ଗୋଟେ ସେକେଣ୍ଡ ମୁଁ ଛାଡ଼ୁଛି। ଯୋଉ ରାଜ୍ୟ ସରକାର ଭୁଲ ତଥ୍ୟ ଦିଅନ୍ତି କୋଉଠି ବିଧାନସଭାରେ, କଟକ ପୁରୀରେ କେତେ ଜମି ଇରିଗେଟେଡ୍, ତାଙ୍କର ଟୋଟାଲ ଜମିଠୁ ଅଧିକ, ଇଏ ହେଉଛି ରାଜ୍ୟ।
ଆପଣ ସେଇଟା ଆପଣ ମନ୍ଦିର ଉପରେ ମୁଁ କହୁଛି, ମନ୍ଦିର ଉପରେ ତାହେଲେ ଆପଣଙ୍କ ଲୋକଙ୍କୁ ସଚେତନ କରନ୍ତୁ ଠିକ ଠିକ ତଥ୍ୟ ଦେଇକି।
ପ୍ଲିଜ ତେଣୁ ନାଇଁ, ମୁଁ ସେଥିପାଇଁ ମନ୍ଦିର ଉପରେ କହୁଛି, ସରକାର ତୁରନ୍ତ, ଆମେ ସଜେସନ ଦଉଛୁ, ଆମେ ସରକାରରେ ନାହୁଁ, ନହେଲେ ସରକାର ଓହରି ଯାଆନ୍ତୁ,
ହଁ,
ନା, ଏମଏଲଏ
ନାଇଁ ଆପଣ
କଂଗ୍ରେସ ଦଳକୁ ସରକାର ବସାନ୍ତୁ,
ଅଛନ୍ତି ନା ନାହିଁ?
ତଥ୍ୟ ରଖନ୍ତୁ,
ସେମାନେ ଓହରି ଯାଆନ୍ତୁ।
ଏମଏଲଏ ବର୍ତ୍ତମାନ ଅଛନ୍ତି ନା ନାହିଁ?
ଆପଣ ତଥ୍ୟ ରଖନ୍ତୁ
କଂଗ୍ରେସର ଏମଏଲଏ ବିଧାନସଭାରେ ଅଛନ୍ତି ନା ନାହିଁ?
ଆଶ୍ଚର୍ଯ୍ୟ କଥା, ଏମଏଲଏ ଯାଇକି କୋଉଠି, ଶୁଣନ୍ତୁ, ଆପଣ ଡିଷ୍ଟର୍ବ କରନ୍ତୁ ପ୍ଲିଜ, ପ୍ଲିଜ, ପ୍ଲିଜ,
ଆଉ ଯଦି ତଥ୍ୟ କୋଉଠି ଭୁଲ ଦିଆ ହଉଛି, ସେ ତାକୁ ପ୍ରଶ୍ନ କାହିଁ କରୁନାହାନ୍ତି?
ଆଜ୍ଞା।
ପ୍ଲିଜ ଡିଷ୍ଟର୍ବ କରନ୍ତୁ।
ମନୋଜ ବାବୁ, ମନୋଜ ବାବୁ
ଏମଏଲଏ କୋଉଠି ଇନକ୍ୱାରି କରେ ନା କି ଲେଲିନ ବାବୁ ମୁଁ କି ଦୁର୍ଗାଶିଷ ବାବୁ କରିପାରିବେନି?
ନା, ଏମଏଲଏ ରେ ଗୋଟେ ହାଉସରେ ଷ୍ଟେଟମେଣ୍ଟ ଦିଆଗଲା, ତା ଉପରେ ଯଦି ତମର ମତ ଦବାର ଅଛି, ତୁମେ ହାଉସରେ ଦିଅ, ନହେଲେ ବାହାରେ ଦିଅ।
ଶୁଣନ୍ତୁ ପ୍ଲିଜ, କ'ଣ ଷ୍ଟେଟମେଣ୍ଟ ଦିଆଯିବ, କ'ଣ ଷ୍ଟେଟମେଣ୍ଟ କିଏ ଦେଲା? ହୋମ ମିନିଷ୍ଟର ହିସାବ।
ଦୁଃଖ ମୋ ଭାଇ ମନୋଜ ଭାଇ,
ଆପଣ ଏମିତି ହେଲେ
ଟିକେ ଭାଇ
ଆପଣ
ଆମେ ଡିସ୍କସନ
ଆସିବେ, ଲେନ୍ ଭାଇ
ହଁ,
କରିପାରିବାନି, ଆମେ ଡିସ୍କସନ କରିପାରିବା ଆଜ୍ଞା।
ଆସିବେ। ମନୋଜ ବାବୁ କୁହନ୍ତୁ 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 କୁହନ୍ତୁ
ହାଉସରେ କ'ଣ ଷ୍ଟେଟମେଣ୍ଟ ରହିଲା, ହାଉସ ଯାଇକି ସେଠି ଇନକ୍ୱାରି କରିବନି ଆଜ୍ଞା, ଇନକ୍ୱାରି କରିବ ପୋଲିସ, ଚୋରି ହେଇଛି କି ନାହିଁ।
ନା କିନ୍ତୁ ଷ୍ଟେଟମେଣ୍ଟକୁ ତ ବିଶ୍ୱାସ କରିବେ।
ପ୍ଲିଜ ହଉ ହେଲା, ଆମେ ଆପଣଙ୍କ ଷ୍ଟେଟମେଣ୍ଟ ଉପରେ ବିଶ୍ୱାସ କରୁଛୁ ତ, ଆପଣଙ୍କ କଲେକ୍ଟର ଉପରେ ବିଶ୍ୱାସ କରୁଛୁ, ଆପଣଙ୍କର ଯୋଉ ପ୍ରତିନିଧି ଅଛନ୍ତି ଶ୍ରୀମନ୍ଦିର
ବା ନା, କଲେକ୍ଟର ନୁହେଁ, ହାଉସରେ ଆପଣ ମନୋଜ ଭାଇ ହାଉସକୁ ତ
ଆଜ୍ଞା। ଦେଖନ୍ତୁ,
ପରିଚାଳନା କମିଟିର ଯୋଉ ପ୍ରତିନିଧି,
ଭରସା କରିବେ।
1978 ପରେ ତ ବିଜୁ ଜନତା ଦଳ ସରକାର ନଥିଲା, 1980ରୁ ତ 90 ଯାକେ ଆପଣ ସରକାରରେ ଥିଲେ, ସେତେବେଳେ ତ ରେକର୍ଡଟା ଆପଣଙ୍କର ରହିଥିବ ନା।
ହଁ, ଆପଣ ବିଜେପି ଉପରେ ପ୍ରଶ୍ନ କରୁନାହାନ୍ତି, ଆପଣଙ୍କର ବିଧାୟକକୁ ପ୍ରଶ୍ନ କରାଗଲାଣି ଯେ ତାର ଆରଏସଏସ ର ସାଙ୍ଗରେ ଲିଙ୍କ ଅଛି।
ଏଠି ପ୍ରଶ୍ନ ଆଜ୍ଞା, ଏଠି ଆରଏସଏସ୍, ଶୁଣନ୍ତୁ, ସେମାନେ ଯୋଉ ଭେଳିକି କରୁଛନ୍ତି, ଶୁଣନ୍ତୁ, ଜଣକ କଲେକ୍ଟର, ମତେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ବି
ନା, ମୁଁ କହୁଛି ଶୁଣନ୍ତୁ, ଆପଣଙ୍କର ଆପଣ ରାଜ୍ୟ ସରକାରକୁ ଯେତିକି ଇଣ୍ଟରେଷ୍ଟ ନେଇକିରି ଘେରୁଛନ୍ତି, ମତେ କୁହନ୍ତୁ
ହଁ ମନୋଜ ବାବୁ,
ଆରଏସଏସ୍ ଆର।
ଯୋଉ ଚାଲିଛି ବର୍ତ୍ତମାନ ଜଗନ୍ନାଥକୁ ନେଇକିରି ଯୋଉ ରାଜନୀତିକରଣ, ମତେ କୁହନ୍ତୁ ଯେ ହଁ,
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଯଦି ବିରୋଧୀ ଦଳରେ ଥାନ୍ତେ, ଆପଣ ଏଇ ଇସ୍ୟୁକୁ ନେଇକି ଲୋକଙ୍କ ପାଖକୁ ଯାଇନଥାନ୍ତେ?
ମୁଁ ଯେମିତି ଯାଉଛନ୍ତି ସେମିତି ଯିବା ଉଚିତ ନୁହେଁ।
ହଁ, କେମିତି ଯାଉଛନ୍ତି ସେମାନେ?
ଶୁଣନ୍ତୁ, ଗୋଟେ ଜାଗାରେ ଯୋଉଠି ଆପଣ ତତ୍ପରତା କୋଉଠି ଭୁଲ ରହିଲା ବର୍ତ୍ତମାନ ସୁପ୍ରିମକୋର୍ଟ, ଦୁର୍ଗାଶିଷ ବାବୁ ଆପଣ ମତେ।
ମୁଁ କହୁଛି ଆପଣଙ୍କୁ, ଆପଣ ହଁ କୁହନ୍ତୁ।